ଦିନେ ଏଇଠି ଥିଲା ହରିଣଙ୍କ ବାସ। ଏଇଠି ଚରି ବୁଲୁଥିଲେ, ଏଇଠି ଖେଳୁଥିଲେ। ହରିଣଙ୍କୁ ଦେଖିବାକୁ ଜମୁଥିଲା ଲୋକଙ୍କ ଭିଡ଼। ଦିନେ ହରିଣଙ୍କ ପାଇଁ ପରିଚିତ ଥିଲା ଆନନ୍ଦପୁର ଉପଖଣ୍ଡ ବରାଙ୍ଗ ସଂରକ୍ଷିତ ଜଙ୍ଗଲ। ହେଲେ ଏବେ ଏଠାରେ ପୂରା ଶୂନଶାନ। ଦିନକୁ ଦିନ ଲୋପ ପାଉଛି ହରିଣଙ୍କ ସଂଖ୍ୟା। କେତେବେଳେ କୁକୁର ଆକ୍ରମଣ, କେତେବେଳେ ସଡ଼କ ଦୁର୍ଘଟଣା ତ ଆଉ କେତେବେଳେ ଅବାଧ ଶିକାରରେ ଚାଲିଯାଉଛି ହରିଣଙ୍କ ଜୀବନ। ସ୍ଥାନୀୟ ଲୋକେ ବନ ବିଭାଗର ଅବହେଳାକୁ ଦାୟୀ କରୁଥିବା ବେଳେ ବନ ବିଭାଗ କିନ୍ତୁ ଅନ୍ୟ କାରଣ ଦେଖାଇ ଖସିଯିବାକୁ କରୁଛି ଉଦ୍ୟମ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ହରିଣ ଆସ୍ତେ ଆସ୍ତେ କମିବାକୁ ଲାଗିଲେଣି। କେତେବେଳେ କୁକୁର ଖାଇକି ମାରି ଦେଉଛନ୍ତି, କେତେବେଳେ ଲୋକଙ୍କ ଆକ୍ସିଡେଣ୍ଟରେ ମରୁଛନ୍ତି, କେତେବେଳେ କେଉଁଠି ପୋଖରୀରେ ପଡ଼ିକି ମରୁଛନ୍ତି। ତେଣୁ ଜନସାଧାରଣଙ୍କର ଡିମାଣ୍ଡ ହେଉଛି, ବର୍ତ୍ତମାନ ଆମ ଜଙ୍ଗଲରେ କେତେ ହରିଣ ଅଛନ୍ତି ଆଉ ସେମାନେ କିପରି ସୁରକ୍ଷିତ ରହିବେ। ରାସ୍ତାର ଦୁଇ ପାର୍ଶ୍ୱରେ ଆମର ତାର ବାଡ଼ା ହେଉ, ଆଉ ଯେଉଁ ଶିଳ୍ପାଞ୍ଚଳକୁ ଯେଉଁମାନେ ଯାଉଛନ୍ତି ଶ୍ରମିକମାନେ, ସେମାନେ କେମିତି ସୁରକ୍ଷିତ ଯାଆନ୍ତୁ, ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେଉ। ତେଣୁ ଜଙ୍ଗଲ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁଛୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅନ୍ତର୍ଗତ ବରାଙ୍ଗ ସଂରକ୍ଷିତ ଜଙ୍ଗଲ। ଏହାର ଆୟତନ ମାତ୍ର 12 ବର୍ଗ କିଲୋମିଟର। ଏଠାକାର ଲୁଣିଆ ମାଟି ଓ ଅନୁକୂଳ ବାତାବରଣ ଯୋଗୁଁ ଦୀର୍ଘ ଦଶନ୍ଧି ଧରି ହରିଣ ପଲ ସେମାନଙ୍କ ବଂଶ ବିସ୍ତାର କରି ଆସିଥିଲେ। କାଳକ୍ରମେ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିଲା। ହରିଣଙ୍କ ପାଇଁ ସୁରକ୍ଷିତ ସ୍ଥାନ ଭାବେ ପରିଚିତ ଥିଲା ଏହି ଜଙ୍ଗଲ। କିନ୍ତୁ ଏବେ ଏଠାରେ କମୁଛି ହରିଣଙ୍କ ସଂଖ୍ୟା। ମାସେ ମଧ୍ୟରେ କୂଅରେ ପଡ଼ି, କୁକୁରର ଆକ୍ରମଣରେ ଏବଂ ସଡ଼କ ଦୁର୍ଘଟଣାରେ ଏକାଧିକ ହରିଣଙ୍କ ମୃତ୍ୟୁ ଘଟିଲାଣି। ଅନ୍ୟପଟେ ଜଙ୍ଗଲରେ ଫାଶ ବିଛାଇ ଅବୈଧ ଶିକାର ହେଉଥିବା ଅଭିଯୋଗ ମଧ୍ୟ ଉଠିଛି।
ବନ ବିଭାଗର ସ୍ୱତନ୍ତ୍ର ଦୃଷ୍ଟି ରହିବା ଦରକାର ଆମ ବରାଙ୍ଗ ରିଜର୍ଭ ଫରେଷ୍ଟକୁ, କାରଣ ଏଠି ଅସଂଖ୍ୟ ହରିଣ ଅଛନ୍ତି। ଧୀରେ ଧୀରେ ହରିଣଙ୍କର ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଆମେ ଏଇ 2 ମାସ ତଳେ ଜଙ୍ଗଲ ଭିତରେ ଏମିତି ବୁଲୁଥିବା ବେଳେ 100ରୁ ଉର୍ଦ୍ଧ୍ୱ ଫାଶ ଆମେ ଜବତ କରିଥିଲୁ, କରିକି ବନ ବିଭାଗକୁ ଖବର ଦେଇଥିଲୁ। ଆଜ୍ଞା, ପୁରା ଫାଶ, ହରିଣ ଫାଶ। ସେ ହରିଣ ଫାଶର ଗୋଟେ ବାରହା ବି ପଡ଼ିଥିଲା। ସେ ଫୁଟେଜ ମୁଁ ନିଜେ ସୁଟ୍ କରିଥିଲି, କରିକି ଦେଇଥିଲି। ତଥାପି ବନ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଉନି।
ହରିଣ ରହୁଥିବା ଏହି ଜଙ୍ଗଲ ଚାରିପାଖେ ଜନବସତି ରହିଛି। ହରିଣଙ୍କ ସୁରକ୍ଷା ପାଇଁ ଜଙ୍ଗଲ ଚାରିପାଖରେ ତାର ବାଡ଼ ଲଗାଯାଇଥିଲା। ଏବେ ତାହା ଛିଣ୍ଡି ଯାଇଥିବାରୁ ହରିଣମାନେ ଜନବସତି ମୁହାଁ ହେଉଛନ୍ତି। ଏହାସହ ଜଙ୍ଗଲ ଦୁଇ ପାଖରେ ଥିବା ରାସ୍ତାରେ ଦ୍ରୁତ ଗତିରେ ଯାନବାହନ ଚଳାଚଳ କରୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ, ବନ ବିଭାଗର ତଦାରଖ ଓ ସୁରକ୍ଷା ବ୍ୟବସ୍ଥାର ଅଭାବ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବନ ବିଭାଗ କର୍ମଚାରୀ ଅଭାବ ଓ ଜଙ୍ଗଲର ପାରିପାର୍ଶ୍ୱିକ ପରିସ୍ଥିତିକୁ କାରଣ ଦର୍ଶାଇଥିଲେ ମଧ୍ୟ ସ୍ଥାନୀୟ ଲୋକେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଲୋକମାନେ ଅସୁରକ୍ଷିତ, ହରିଣ ବି ଅସୁରକ୍ଷିତ, କାହିଁକିନା ତାର କିଛି ସରକାର ଗୋଟେ ବିଧିବଦ୍ଧ ଭାବେ ବ୍ୟବସ୍ଥା କିଛି କରୁନାହାନ୍ତି, ଆଉ ଯାହାଫଳରେ କି ଗାଁ ଗଣ୍ଡାକୁ ପଶି ଆସୁଛନ୍ତି ଆଉ ଲୋକମାନେ କେଉଁଠି ହାବୁଡ଼ୁଛନ୍ତି, କେଉଁଠି କ'ଣ ହେଉଛନ୍ତି। ବାଇକ୍ ଫାଇକ୍ ଯାଉଛି ଯେଉଁ ହାବୁଡ଼ିକି ମରିଯାଉଛନ୍ତି, ହରିଣ ମରୁଛନ୍ତି। ଆଉ ଏମିତି ଲୋକ ବି ଅସୁରକ୍ଷିତ, ଠିକ୍ରେ ଯାଇପାରୁନି। ସରକାର ଯଦି ଗୋଟେ କିଛି ବ୍ୟବସ୍ଥା କରନ୍ତେ, ବିଧିବଦ୍ଧ ଗୋଟେ ବ୍ୟବସ୍ଥା କରନ୍ତେ।
ଯେହେତୁ ଜନବସତି ଆମ ଜଙ୍ଗଲ ଚାରିପଟେ ରହିଛି ଏବଂ ରାସ୍ତା ବି ଲୋକମାନଙ୍କର ଯିବା ଆସିବା ବି ରାସ୍ତାରେ ପ୍ରାୟ ସବୁବେଳେ ହେଉଛି, ତେଣୁ ସ୍ୱାଭାବିକ କଥା ବନ୍ୟଜନ୍ତୁ କିଛି ମାତ୍ରାରେ ଆସିବେ ଗାଁକୁ। ଭାଲୁମାନେ ବି ଆସୁଛନ୍ତି, ସେମାନେ ପୁଣି ରିଟର୍ନ କରୁଛନ୍ତି। ଷ୍ଟାଫ୍ ମାନେ ଅଛନ୍ତି, ସେମିତି କିଛି ନାହିଁ ଯେ ବନ୍ୟଜନ୍ତୁ ଅସୁରକ୍ଷିତ ନୁହନ୍ତି। ସେଇଟା ଯୋଉଟା ଆପଣ କହୁଛନ୍ତି ତାର କୌଣସି ଆଧାର ନାହିଁ। ବରଂ ମୁଁ କହିବି ବନ୍ୟଜନ୍ତୁ ସେଠି ସୁରକ୍ଷିତ ଭାବେ ଅଛନ୍ତି। ଆମେ ଯଦି ବିଗତ ଦିନକୁ ଦେଖିବା, ସେଇ ତୁଳନାରେ କ୍ୟାଜୁଆଲିଟି କିଛି ଏ ବର୍ଷ ହେଇନାହିଁ। ନା ସ୍ପେଶାଲ ସୁରକ୍ଷା କ'ଣ? ଆପଣ ଜଙ୍ଗଲ ଭିତରେ ବନ୍ୟଜନ୍ତୁ ଅଛନ୍ତି, ତାଙ୍କୁ ଜଗିବା ପାଇଁ ଆମ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଜଙ୍ଗଲ ଭିତରେ ରହିବେ। ସ୍ପେଶାଲ ସୁରକ୍ଷା କ'ଣ ପାଇଁ ଦିଆହବ?
ବେଳ ଥାଉ ଥାଉ ବନ ବିଭାଗ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ଜରୁରୀ। ନଚେତ୍ ବରାଙ୍ଗ ଜଙ୍ଗଲରୁ ହରିଣ ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବେ, ଏଥିରେ ସନ୍ଦେହ ନାହିଁ। ଆନନ୍ଦପୁରରୁ ଶ୍ରୀ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।